ତୁଟୁନି ସୁମିତ ତପସ୍ୱିନୀ ପାରିବାରିକ ବିବାଦ। କୋର୍ଟଙ୍କ ନିର୍ଦ୍ଦେଶର 24 ଘଣ୍ଟା ପରେ ବି ଶ୍ୱଶୁର ଘର ଏରୁଣ୍ଡି ଡେଇଁ ପାରିନାହାନ୍ତି ତପସ୍ୱିନୀ। କେଉଁଠି ରହିବେ ତପସ୍ୱିନୀ, ତାକୁ ନେଇ ନୂଆ ବିବାଦ ଦେଖାଦେଇଛି। ପୂର୍ବ ରୁମ୍ରେ ରହିବା ଜିଦ୍ରେ ଅଟଳ ଅଛନ୍ତି ଡିମ୍ପଲ। ଉପର ଘର ନୁହେଁ, ବରଂ ପରିବାର ଲୋକଙ୍କ ସହିତ ରହିବାକୁ ଜିଦ୍ ଧରିଛନ୍ତି ତପସ୍ୱିନୀ। ଗତ 4 ତାରିଖରେ ଜିଲ୍ଲା କୋର୍ଟ ରାୟ ଶୁଣାଇବା ପରେ ପୋଲିସ ଏବଂ ପ୍ରଶାସନିକ ଅଧିକାରୀ ତପସ୍ୱିନୀଙ୍କୁ ଘରକୁ ନେବାକୁ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଗତକାଲି ରାତିରେ ଏକ ଟିମ୍ ସୁମିତଙ୍କ ଘରର ଉପର ମହଲା ବୁଲି ଦେଖିଛନ୍ତି। ତପସ୍ୱିନୀଙ୍କ ରହିବା ପାଇଁ ଘରେ ସମସ୍ତ ପ୍ରକାର ସୁବିଧା କରାଯାଉଥିବା ସୁମିତଙ୍କ ବାପା କହୁଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଅଧିକ ସୂଚନା ମଧ୍ୟ ନେବା। ସିଧାସଳଖ ଯିବା ବ୍ରହ୍ମପୁରକୁ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରକାଶ, ତପସ୍ୱିନୀଙ୍କ ରହିବା ପାଇଁ ବର୍ତ୍ତମାନ ଘରେ ସମସ୍ତ ପ୍ରକାର ସୁବିଧା କରାଯାଉଥିବା ସୁମିତଙ୍କ ବାପା କହୁଛନ୍ତି, କିନ୍ତୁ ଏଠି ତପସ୍ୱିନୀ କହୁଛନ୍ତି ଯେ ପରିବାର ଲୋକଙ୍କ ସହିତ ସେ ରହିବେ, ଏକା ରହିବେ ନାହିଁ। କେତେ ଦୂର ପ୍ରକ୍ରିୟା ଆଗକୁ ବଢ଼ିଲାଣି ପ୍ରଶାସନର ତପସ୍ୱିନୀଙ୍କୁ ଘର ଭିତରକୁ ନେଇଯିବାର?
ହଁ, ଦେଖନ୍ତୁ ପ୍ରବୀଣ, ଯୋଉ କଥା କହୁଛନ୍ତି ସେଥିରେ ସେ ତାଙ୍କର ସ୍ୱର ମଧ୍ୟ ବଦଳାଇ ସାରିଛନ୍ତି। ପୂର୍ବରୁ ସେ ଚାହୁଁଥିଲେ ଯେ ତଳ ଘରେ ରହିଲେ ଶାଶୁ ଶ୍ୱଶୁରଙ୍କର ସେବା କରିପାରିବେ ଆଉ ଗୋଟେ ଭାବର ଆଦାନ ପ୍ରଦାନ ମଧ୍ୟ ହୋଇପାରିବ, ଆଉ ମତାନ୍ତର ମନାନ୍ତର ଯାହା ଅଛି ତାହା ଦୂର ହୋଇଯିବ। କିନ୍ତୁ ବର୍ତ୍ତମାନ ଯେହେତୁ ତାଙ୍କର ଶ୍ୱଶୁର ଅର୍ଥାତ୍ ସୁମିତଙ୍କର ବାପା ଯେହେତୁ ଚାହୁଁଛନ୍ତି ଉପର ଘରେ ତାଙ୍କୁ ରଖିବା ପାଇଁ, ଆଉ ସିଏ ସେଥିପାଇଁ ମଧ୍ୟ ରାଜି ହୋଇଛନ୍ତି। ଆଉ ଏ ସହିତ ସିଏ ମଧ୍ୟ ଚାହିଁଛନ୍ତି ଯେ ଜଣେ ମଣିଷ ମଣିଷ ପରି ରହିବା ପାଇଁ ଯାହା ସବୁ ଆବଶ୍ୟକତା ରହିଛି ସେ ପ୍ରକାର ସବୁ ପ୍ରକାର ଫେସିଲିଟେଟ୍ କରାଯାଉ। ଆଉ ତାକୁ ମଧ୍ୟ ଏନସିଓର କରିବା ପାଇଁ ଗତକାଲି ଗୋଟେ ଟିମ୍ ମଧ୍ୟ ଯାଇଥିଲେ, ଯେମିତିକି 4 ତାରିଖ ରାତିରେ ଜିଲ୍ଲା ଦୌରା ଜଜଙ୍କର ଆଦେଶକୁ କାର୍ଯ୍ୟକାରୀ କରିବା ପାଇଁ ଯେମିତି ଟିମ୍ ଯାଇଥିଲେ, ଅତିରିକ୍ତ ଏସ୍ପି କଥା କୁହନ୍ତୁ କି ପ୍ରୋଟେକ୍ସନ ଅଧିକାରୀ କଥା କୁହନ୍ତୁ, ଏ ତ ଏଇ ଯୋଉ ପୋଲିସ ପ୍ରଶାସନିକ ଅଧିକାରୀ ମାନେ ଯାଇଥିଲେ, ସେଇଦିନ ରାତିରେ ସେମାନେ ବିଫଳ ହୋଇଥିଲେ ଏର ଗୋଟେ କାର୍ଯ୍ୟକାରୀ କରିବା ପାଇଁ ଅର୍ଡରର। କିନ୍ତୁ ଗତକାଲି ରାତିରେ ପୁଣି ଥରେ ଯାଇଛନ୍ତି ସେ ଉପର ଘରେ ଯୋଉଠିକି ତପସ୍ୱିନୀ ରହିବା ପାଇଁ ବ୍ୟବସ୍ଥା କରାଯାଉଛି ସୁମିତଙ୍କର ବାପାଙ୍କ ପକ୍ଷରୁ, ସେ ଘର ବୁଲି ସେମାନେ ଦେଖିଥିଲେ। ଆଉ ସେ ଏ କଥା ବି ମଧ୍ୟ ସେମାନେ କହିଛନ୍ତି, ଅତିରିକ୍ତ ଏସ୍ପି କହିଛନ୍ତି ଯେ ଯେତେବେଳେ ସେମାନେ ଫିଲ୍ କରିବେ ଯେ ସେଠି ରହିବା ପାଇଁ ଯୋଗ୍ୟ, ଅର୍ଥାତ୍ ସେଠି ସମସ୍ତ ପ୍ରକାର ସୁବିଧା ଅଛି, ସେତେବେଳେ ସେମାନେ ତପସ୍ୱିନୀକୁ ନେଇ ସେଇ ଘରେ ଉପର ମହଲାରେ ତାଙ୍କୁ ରଖିବେ। ଅନ୍ୟପଟେ ତପସ୍ୱିନୀ ମଧ୍ୟ ଚାହୁଁଛନ୍ତି ବର୍ତ୍ତମାନ ଯେ ତଳ ଘରେ ଯେହେତୁ ସେ ଚାହୁଁଥିଲେ ଶାଶୁ ଶ୍ୱଶୁରଙ୍କ ସହିତ ମିଶିକି ରହିବେ, କିନ୍ତୁ ତାଙ୍କର ଯଦି କିଛି ଆପତ୍ତି ଅଭିଯୋଗ ଅଛି ତାହେଲେ ସେ ଉପର ଘରେ ରହିବା ପାଇଁ ମଧ୍ୟ ସେ ରାଜି ଅଛନ୍ତି। କିନ୍ତୁ ସେଠି ନିହାତି ଯାହା ସବୁ ଆବଶ୍ୟକ ରହିଛି ସେସବୁର ବ୍ୟବସ୍ଥା ମଧ୍ୟ ହେବା ଦରକାର। ଆଉ ଆଶା କରାଯାଉଛି ଯେ ଆଜି ସନ୍ଧ୍ୟା ସୁଦ୍ଧା ସେସବୁ ହୋଇଯିବ, କାରଣ ସୁମିତଙ୍କର ବାପା ମଧ୍ୟ ସେ କଥା କହିଛନ୍ତି, ଗତକାଲି କହିଥିଲେ ଯେ ଗୋଟିଏ ଦିନ ଦରକାର, ଗୋଟିଏ ଦିନରେ ସବୁ ପ୍ରକାର ସୁବିଧା ହୋଇଯିବ। ଯଦି ଆଜି ସନ୍ଧ୍ୟା ସୁଦ୍ଧା ସବୁ କିଛି ବ୍ୟବସ୍ଥା ହୋଇସାରୁଛି ତାହେଲେ ନିଶ୍ଚିତ ରୂପେ ଆମେ ଆଶା କରିପାରିବା ଯେ ତପସ୍ୱିନୀ ଘର ଭିତରକୁ ଯିବେ, ଅର୍ଥାତ୍ ଶ୍ୱଶୁରଙ୍କ ଘର ଭିତରକୁ ଯିବେ ଜିଲ୍ଲା ଦୌରାଜଜ କୋର୍ଟଙ୍କର ଆଦେଶ ପ୍ରକାରେ।
ବିଲକୁଲ, ସମସ୍ତ ସୁବିଧା ଏଥିପାଇଁ କରାଯାଇଛି ଏବଂ ଆଶା ସମସ୍ତଙ୍କର ଏଇଆ ରହିବ ଆଜି ତପସ୍ୱିନୀ ନିଜ ଘରକୁ ଯାଆନ୍ତୁ, ନିଜ ଶ୍ୱଶୁର ଘରକୁ ଯାଆନ୍ତୁ ଏବଂ ପ୍ରକୃତରେ ଯେଉଁ ବିବାଦଟି ଅଛି ତାହା ଅନ୍ତତଃ ପକ୍ଷେ ଶୀଘ୍ର ତୁଟିଯାଉ। ଅନେକ ଅନେକ ଧନ୍ୟବାଦ ପ୍ରକାଶ ଅଧିକ ସୂଚନା ପାଇଁ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ସିଧାସଳଖ ଲାଇଭ୍ ଆମ ସହିତ ଯୋଡ଼ି ହୋଇଥିଲେ।